ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଅଛି, ତାଠୁ ବହୁ ଗୁଣରେ ଲୋକ ଅନଲାଇନରେ ଅଛନ୍ତି। ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାପନା କରିବି, ଭୁଲ ବୁଝିବେ ନାହିଁ। ପ୍ରଥମେ ଆମେ ଆରମ୍ଭ କରିବା ପତ୍ରରୁ। ତଥାପି ଯଦି ମଝିରେ କିଛି କଲ୍ ଆସିଲା, କାହିଁକିନା ଆମେ କଲ୍କୁ ପ୍ରାଧାନ୍ୟ ଦେବାର ଉଦ୍ଦେଶ୍ୟ ବହୁ କଷ୍ଟରେ ଲାଗେ। ଏଣୁ ଯେଉଁମାନେ ଆମକୁ ପ୍ରଶ୍ନ ପଚାରିବେ, ଚାକିରି ବିଷୟରେ ପଚାରିଲେ ନିଜର ଯୋଗ୍ୟତା କହିବେ, ଅନ୍ୟାନ୍ୟ ବିଷୟରେ ପଚାରିଲେ ରାଶି ନକ୍ଷତ୍ର କହି ନିଜର ପ୍ରଶ୍ନ ପଚାରିପାରିବେ। ଆରମ୍ଭ କରିବା। ଏଇ ପତ୍ରଟି ଦେଇଛନ୍ତି ସୌମ୍ୟରଞ୍ଜନ ପଣ୍ଡା, ଜୟପୁର କୋରାପୁଟରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ଆପଣଙ୍କ କାର୍ଯ୍ୟକ୍ରମ ମୁଁ ଦେଖୁଛି। ବିବାହ ଯୋଗ କଥା ଆପଣ କହିଲେ, ମଙ୍ଗଳ ଦୋଷର ବ୍ୟତିକ୍ରମ କହୁଛନ୍ତି, କାଳସର୍ପ ଯୋଗର ବ୍ୟତିକ୍ରମ କହୁଛନ୍ତି, କିନ୍ତୁ ଆମ ଏରିଆରେ ଆମେ ଜାତକ ଦେଖିଲୁ ତୁଳା ଲଗ୍ନ ସପ୍ତମରେ ମେଷ ରାଶିରେ ମଙ୍ଗଳ ଥିଲେ ଦୋଷ। କିଏ କ'ଣ କହିବ, ସବୁ ଜାଗା ଆଜ୍ଞା ଶାସ୍ତ୍ର ଅନୁମୋଦିତ କଥା, ମୁଁ କହିଲେ ହେବନି ଆଜ୍ଞା। Justice should not be done, justice should appear to be done. Unless otherwise the records, it cannot take out account. ଆପଣ ନିମ ଧରିକି ଭାରତରୁ ଆମେରିକା ଯିବେ, ମିଠା ଲାଗିବ ଆଜ୍ଞା? ଆମେରିକାରୁ ଚିନି ଧରି ଭାରତ ଆସିବେ, ପିତା ଲାଗିବ ଆଜ୍ଞା? ନାଇଁ, ସବୁ ଗୋଟିଏ ବାଣିଜ୍ୟଗତ ଉଦ୍ଦେଶ୍ୟ। ଆମର ଶାସ୍ତ୍ର କହିଲା ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ। ପୁଅ ଝିଅ ବର କନ୍ୟା ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଥିଲେ ଦୋଷ ଖଣ୍ଡନ ହୁଏ। ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ଯେହେତୁ କି ମଙ୍ଗଳଙ୍କ ନିଜ ଘର ଚର ରାଶି ଗୃହ। କର୍କଟ ରାଶି ଗୃହ, ମଙ୍ଗଳଙ୍କ ନିଜ ଗୃହ ଚର ରାଶି ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗୃହ ଚର ରାଶି ଗୃହ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଏଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ଇଏ ଆଜ୍ଞା ସ୍ୱୀକୃତିପ୍ରାପ୍ତ ନଥିପତ୍ର। ଆପଣ ଲେଖିଛନ୍ତି ଆଜ୍ଞା, ବିବାହ ଯୋଗ କେବେ ରହିଛି? ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିଲେ ବିବାହର ସବୁ ରିଷ୍ଟ ଖଣ୍ଡନ ହୋଇଯାଏ। ଏଇ ସହିତ ଆମ ପଣ୍ଡିତମାନେ ମଧ୍ୟ ଏକମତ, କିନ୍ତୁ ତାହା ତାଳପତ୍ରରେ ଥିବା ଯୋଗୁଁ ଆମେ ସ୍ପଷ୍ଟ ଭାବେ କହିପାରିବୁ ନାହିଁ। ଏଣୁ ପ୍ରମୋଦ ସାର୍, ମୋର ଭୁଲ ଥିଲେ କ୍ଷମା ଦେବେ। ଆମେ ସୁଦୂର ଜୟପୁରରୁ ଆପଣଙ୍କ ପାଖକୁ ଭୁବନେଶ୍ୱର ଯିବୁ। ଏଣୁ ଆପଣଙ୍କର ଟେଲିଫୋନ୍ ନମ୍ବର ଦେଲେ ଆମେ ପ୍ରୋଗ୍ରାମ ଫିକ୍ସ କରି ଯିବୁ, ପରିବାର ସହିତ ତିନୋଟି ଜାତକ ଦେଖେଇବୁ। ଦୟାକରି ଟେଲିଫୋନ୍ ନମ୍ବର ଦେବେ। ଦେଖନ୍ତୁ, ଫୋନ୍ ନମ୍ବର ଦେବି, ଫୋନ୍ କରିବେ, ଆମ ଅଫିସ୍ ଆପଣଙ୍କୁ କନଫର୍ମ କରିବ, ଆପଏଣ୍ଟମେଣ୍ଟ ଦେବ, ତାପରେ ଆପଣ ଆସିବେ। ଲେଖନ୍ତୁ ମୋ ଟେଲିଫୋନ୍ ନମ୍ବର। ମୋ ଟେଲିଫୋନ୍ ନମ୍ବର ହେଲା 9437357979। ଇଏ ଗୋଟିଏ ନମ୍ବର, କାହିଁକିନା ବହୁତ ଏଙ୍ଗେଜ୍ ଆସେ, ଯେମିତି ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ। ଯଦି ଏଙ୍ଗେଜ୍ ଆସିଲା, ଆଉ ଗୋଟିଏ ନମ୍ବର ଦେଉଛି, 9437203868। ଫୋନ୍ କରିବେ, ଫିକ୍ସ କରିବେ ଆପଣଙ୍କର ଆପଏଣ୍ଟମେଣ୍ଟ। ଆସନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କର ନିର୍ବନ୍ଧ ଯୋଗ, ସୁତ ହିବୁକ ଯୋଗ, ବିବାହ ଯୋଗ, ବାଟ ବରଣ ସବୁ କଥା ପଞ୍ଜିକା ପ୍ରକାରେ ମୁଁ ଆପଣଙ୍କୁ କହିବି। ତେଣୁ ଯେହେତୁ କି ଆପଣଙ୍କର 23/10 ଧନିଷ୍ଠା ମକର ଦେଇଛନ୍ତି, ମକର ରାଶି ପାଇଁ 2027 ମସିହା ପର୍ଯ୍ୟନ୍ତ ଭଲ ସମୟ ଅଛି। ଆମେ ମାଘ ମାସ ତଥା 14/1/2022 ଠାରୁ 14/3/2022 କିମ୍ବା ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି, ଗୁରୁବାର ପଡ଼ିବ 14/4/2022 ତାରିଖ ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ଯୋଗ ରହିଛି, ବିବାହ କରିପାରିବେ। ଫୋନ୍ ନମ୍ବରରେ ଫୋନ୍ କରିବେ, ଆପଏଣ୍ଟମେଣ୍ଟ ନେବେ, ଆସିପାରିବେ। ଏଥିରେ ତିଳେ ମାତ୍ର ଆପଣ ସନ୍ଦେହ କରିବାର ଆବଶ୍ୟକତା ନାହିଁ। ଏଇ ଚିଠିଟି ଲେଖିଛନ୍ତି ନରହରି ବେହେରା, ସିଏ ଲେଖିଛନ୍ତି ମାଲକାନଗିରିରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୋର ହାଇକୋର୍ଟରେ ଯୋଡ଼େ କେସ୍ ବିଚାରାଧୀନ ଅଛି, ନିଷ୍ପତ୍ତି ମୋ ସପକ୍ଷରେ ଯିବ କି? ମୋର ରାଶି ନକ୍ଷତ୍ର 17/8। ଆଗକୁ ଆସୁଥିବା ପୌର ନିର୍ବାଚନରେ ମୁଁ ଏବଂ ପଞ୍ଚାୟତ ନିର୍ବାଚନରେ ମୋର ଧର୍ମପତ୍ନୀଙ୍କ ରାଶି ନକ୍ଷତ୍ର ମଧ୍ୟ 17/8, ନିର୍ବାଚନ କଲେ ଆମେ ବିଜୟୀ ହେବୁ କି? ଯଦି ପ୍ରତିକାର ଥାଏ କହିବେ। ଦେଖନ୍ତୁ, ଆପଣ ଯେଉଁ ଲେଖିଛନ୍ତି 17/8, ବିଛା ରାଶିରେ ନ ନା ନି ହେଲେ ବିଛା ରାଶି। ମାନ୍ୟବର ପ୍ରଧାନମନ୍ତ୍ରୀ ସୁବକ୍ତା, ଯିଏକି ମିଥ୍ୟା କହିବାରେ ଏକ୍ସପର୍ଟ, ଆପଣଙ୍କ ନରେନ୍ଦ୍ର ମୋଦିଙ୍କ ରାଶି ନକ୍ଷତ୍ର 17/8, ବିଛା ଲଗ୍ନ, ଅଶୁଭ ସମୟ ଆରମ୍ଭ ହେଇଗଲାଣି ଏବଂ 1/12/2021 ପରେ ହନ୍ତସନ୍ତ ଅବସ୍ଥାକୁ ଆସିବେ। ଭାରତର ମାନେ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେଉଁ ଜଷ୍ଟିସ୍ ମାନଙ୍କୁ ବର୍ତ୍ତମାନ ନିଯୁକ୍ତି ଦେଲେ, ପେଗାସସ୍, ଜେସୁସ୍, ଏପରିକି ବିଭିନ୍ନ ପ୍ରକାର ମାଲି ମକଦ୍ଦମାରେ ତାଙ୍କୁ ଦେଖୁନାହାନ୍ତି ସୁପ୍ରିମକୋର୍ଟ କେମିତି କହୁଛି ଯେ ନାଗରିକମାନଙ୍କର କର୍ତ୍ତବ୍ୟ ସରକାରଙ୍କ ମିଛକୁ ବାହାର କରିବା କର୍ତ୍ତବ୍ୟ ବୋଲି କହିଲା। ଅଧିକାର ସାବ୍ୟସ୍ତ କଲେ କର୍ତ୍ତବ୍ୟକୁ ସମ୍ପାଦନ କରିବ। କିନ୍ତୁ ଆପଣ ଯେଉଁ ବିଚାରାଧୀନ କହୁଛନ୍ତି, ଆପଣ ଦେଖିବେ ଆଜ୍ଞା, କାଲି ଦେଖିବେ ଆଜ୍ଞା, କାଲି ଅଛି ଆପଣଙ୍କ ନିରନ୍ତର ଭାବରେ ଦେଖିବେ ଯେଉଁ ଟିପ୍ପଣୀ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କହୁଛନ୍ତି ବିଛା ରାଶି 17/8 ନରେନ୍ଦ୍ର ମୋଦିଙ୍କ ପାଇଁ, ଆପଣଙ୍କ କଥା କ'ଣ ଆଜ୍ଞା? ଆପଣ ଆଉଥରେ ପଚାରୁଛନ୍ତି, ବିଚାରାଳୟର ଆଦେଶ ଆପଣଙ୍କ ବିରୁଦ୍ଧରେ ଯିବ, ପ୍ରଶ୍ନବାଚୀ ହେବ, ଆପଣଙ୍କର ସମସ୍ତ କାର୍ଯ୍ୟକଳାପ ତଦନ୍ତର ପରିସରଭୁକ୍ତ ହେବ, ମାନ ମର୍ଯ୍ୟାଦା ଉପରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ଏଣୁ ନିଜେ ନିଜକୁ ସଂଶୋଧନ କରନ୍ତୁ, ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ, ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିପାରିବେ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଅହଙ୍କାର ନାହିଁ ଆଜ୍ଞା। ଜଗନ୍ନାଥଙ୍କର ମସ୍ତକ ଦେଖନ୍ତୁ, ଦୁବ ରଖିଛନ୍ତି। ଅହଙ୍କାର କେଉଁଠି ମଧ୍ୟ ଗ୍ରହଣଯୋଗ୍ୟ ନୁହଁ। ଏଣୁ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଲୁକିଂ ଲଣ୍ଡନ ଗୋଇଂ ଆମେରିକା, ଯାହା କହିବେ ତାହା କରିବେନି, ଯାହା କରିବେ ତାହା କହିବେ ନାହିଁ। କଥିନୀ ଆଉ କରିନି, ଆଚରଣ ଆଉ ଉଚ୍ଚାରଣ ବ୍ୟାକରଣ ଭିତରେ ସମନ୍ୱୟ ନାହିଁ। ଏଣୁ ବିଚାରର ଯାହା ବିଚାରାଧୀନ ମାଲି ମକଦ୍ଦମା ଅଛି ଆପଣଙ୍କ ବିରୁଦ୍ଧରେ ଯିବ। ଏଣୁ ଆପଣ ଉଚ୍ଚ ଅଦାଲତରେ ଅପିଲ କରିବା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ, ନଚେତ୍ ରାଜିନାମା କମ୍ପ୍ରମାଇଜ କରି ଗୋଟାଏ କାଗଜପତ୍ର ବା ଚୁକ୍ତିପତ୍ର ପଞ୍ଜୀକରଣ କରିବାକୁ ପଞ୍ଜୀକୃତ କରନ୍ତୁ। ନିର୍ବାଚନରେ କଣ୍ଟେଷ୍ଟ କରନ୍ତୁ ନା, ହାରିବା ସୁନିଶ୍ଚିତ। ବିଛା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଛି। ଶେଷ ଚିଠି ଆଜ୍ଞା, ଇଏ ଲେଖିଲେ ପ୍ରଶ୍ନ କୁମାର ପଟ୍ଟନାୟକ, ଲେଖିଛନ୍ତି ଦେଓଗଡ଼ ସମ୍ବଲପୁର। ସାର୍, ମୋର ରାଶି ନକ୍ଷତ୍ର 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ମୋତେ 32 ବର୍ଷ ହୋଇଗଲା, ମୁଁ ବିବାହ ହୋଇପାରି ନାହିଁ। ମୋର ବିବାହ ହେବ କି? କେଉଁ ରାଶିର ସହିତ ବିବାହ କଲେ ରାଜଜୋଟକ ହେବ? ପଞ୍ଜିକାରେ କେବେ ବିବାହ ଯୋଗ ଅଛି? ପ୍ରତିକାର ଥିଲେ କହିବେ। ଦେଖନ୍ତୁ, ମକର ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଆସିଲା। ଲେଖନ୍ତୁ, ଯେଉଁ ଜୀବନସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଳୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ ଧରାଯାଏ ନାହିଁ। ବିବାହ ନୂତନ ପଞ୍ଜିକା ପ୍ରକାରେ 14/4/2022 ଗୁରୁବାର ପଡ଼ିବ, ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ମଧ୍ୟରେ ନିଶ୍ଚିତ।
ତାପରେ ସେ ପଚାରିଛନ୍ତି କେଉଁ ରାଶି ହେବ। ନିଶ୍ଚିତ ଭାବରେ ମୁଁ କହିଲି ଆପଣଙ୍କୁ ମକର ହେବ, ଆପଣଙ୍କର ମୀନ ହେବ, ମେଷ ହେବ, କର୍କଟ ହେବ, ତୁଳା ହେବ, ବିଛା ହେବ। ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ପାଇଁ ଆମ ଘର ଲୋକମାନେ ଆପଣଙ୍କର ପ୍ରୋଗ୍ରାମ ପ୍ରାୟ 10 ବର୍ଷ ଧରି ଦେଖି ଆସୁଛନ୍ତି। ଏଣୁ ସୁତ ହିବୁକ ଯୋଗ କ'ଣ ହେବ କହିବେ, ନହେଲେ ଫୋନ୍ ମାଧ୍ୟମରେ ମୁଁ ପଚାରିବି, ଭୁଲ ବୁଝିବେ ନାହିଁ। ଆପଣ ଦୟାକରି ସ୍ପଷ୍ଟୀକରଣ ଦେବେ, ଆପଣଙ୍କର ଟେଲିଫୋନ୍ ନମ୍ବର ଦେବେ। ପଚାରିବାର ଆବଶ୍ୟକତା ନାହିଁ, କାହିଁକିନା ସୁତ ହିବୁକ ଯୋଗ ଯେତେବେଳେ ପାଣି ଗ୍ରହଣ ହସ୍ତଗଣ୍ଠି ପଡ଼ିବ, କେନ୍ଦ୍ର 1 4 7 10 ଘରେ ଗୋଟାଏ ଶୁଭଗ୍ରହ ବୃହସ୍ପତି, ବୁଧ କିମ୍ବା ଶୁକ୍ର ଅବସ୍ଥାନ କଲେ ତାକୁ ସୁତ ହିବୁକ ଯୋଗ କୁହାଯାଏ। ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପାରିବାରିକ ଜୀବନ, ବୈବାହିକ ଜୀବନ ଉପଭୋଗ କରିବା ସୁନିଶ୍ଚିତ। ଫୋନ୍ ନମ୍ବର ପଚାରୁଛନ୍ତି, ଲେଖନ୍ତୁ। ମୋର ଟେଲିଫୋନ୍ ନମ୍ବର ହେଲା 9437357979। ବ୍ୟସ୍ତ ହେଲେ ଆଉ ଗୋଟେ ନମ୍ବର ଦେଉଛି, 9437203868। ବ୍ୟତିବ୍ୟସ୍ତ ହେବେ ନାହିଁ। ନୂତନ ପଞ୍ଜିକାରେ ବହୁତ ଯୋଗ ଅଛି, କିଏ କହିଲେ ଶୁଣିବେ ନାହିଁ। ପଞ୍ଜିକା ଯେଉଁଦିନ ଚନ୍ଦ୍ର ଶୁଦ୍ଧି ରହିଛି, ବର ଆଉ କନ୍ୟା, ପୁଅ ଆଉ ଝିଅର ସେଦିନ ପାଇଁ ବିବାହ ତାରିଖ ଧାର୍ଯ୍ୟ ହେବ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଦୟାକରି, ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
8/4।
ଆଜ୍ଞା?
8/4 ଆଜ୍ଞା।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା। କ'ଣ ଜାଣିବେ ଆଜ୍ଞା 8/4 ପୁଷ୍ୟା କର୍କଟ?
ଆଜ୍ଞା, କେବେ ଘର ଖଣ୍ଡେ ହେଇପାରୁନି, ଜାଗା ଖଣ୍ଡେ ଦେଖୁଛି ଯେ କୋଉଠି ହେଲେ ଠିକ ହେଇପାରୁନି।
ଏବେ ଝିଅ ମା, ଏବେ ଭଲ ସମୟ ଆସିଲା, 4 ଦିନ ହେଲା। ବୃହସ୍ପତି ବକ୍ରି, ଶନି ବକ୍ରି, ପଇସା ଥିଲେ ଜାଗା ମିଳୁନି, ଜାଗା ମିଳିଲେ ପଇସା ହଉନି। ଲେଖ ମା, ନିଶ୍ଚିତ ଭାବରେ ତାରିଖ ନୋଟ୍ କର ଝିଅ। ନିଶ୍ଚିତ ଭାବରେ 5/11, ମାର୍ଗଶିର ମାସକୁ ନେଲି ମା, 5/11/2021 ଠାରୁ 5/2/2022 ଶନିବାର ପଡ଼ିବ, ମାଘ ମାସ ପଡ଼ିବ, ଶ୍ରୀପଞ୍ଚମୀ ପଡ଼ିବ। ସେଇ ତାରିଖ ମଧ୍ୟରେ ମନପସନ୍ଦର ବାସ ଉପଯୋଗୀ ଜାଗା ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରୁ ମିଳିବ। ପଞ୍ଜୀକରଣ କରିବେ, ଋଣଗ୍ରସ୍ତ ହୋଇ ଘର ମଧ୍ୟ ପୂର୍ଣ୍ଣାଙ୍ଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
1/1।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। କ'ଣ ଜାଣିବେ ଆଜ୍ଞା ଅଶ୍ୱିନୀ ମେଷ 1/1?
ତାର ସେ ବାହାଘରଟା କେବେ ହବ? ବିକମ୍ ପାସ୍ କରିକି ବର୍ତ୍ତମାନ ଗୋଟେ କମ୍ପାନୀରେ ଜବ୍ କରୁଛି। ତାର ବାହାଘରଟା କେବେ ଆଉ କେଉଁ ଦିଗରେ ହବ?
ଲେଖ ଲେଖ ଝିଅ ମା। ମେଷ ରାଶି ପାଇଁ ଗୁରୁ ଶୁଦ୍ଧି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ରହିଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏଣୁ ଏହା 415 ଶ୍ଲୋକରେ ଲେଖାଯାଇଛି। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। କେବେ ହେବେ ତାରିଖ ନୋଟ କରନ୍ତୁ। ମାଘ ମାସ 15/1/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା 5/11/2022 ଠାରୁ 16/12/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, ଆମର ହଉଛି 17/8।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। କଣ ଜାଣିବ ଝିଅ 17/8?
ଆଜ୍ଞା, ମୋ ଝିଅର ବାହାଘର କେବେ କେମିତି ହବ, କଣ ହବ, ଟିକେ ଜାଣିବାକୁ ଚାହୁଁଛି।
ବୋଝ ଉପରେ ଲଳିତା ପଡ଼ିଲା ପରି ମତେ ପ୍ରଶ୍ନ ଦେବାକୁ ପଡ଼ିବ, ଅସନ୍ତୁଷ୍ଟ ହବ ଝିଅ। କହିଲି ମୁଁ ଅତ୍ୟନ୍ତ ବିଛା ରାଶିର 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଭଲ ସମୟ ଚାଲିନି ମା। ଗୁଡ଼ାଏ ବିବାହ ପ୍ରସ୍ତାବ ଆସିବ, କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖ, ଯେଉଁ ଜୀବନ ସାଥୀର ରାଶି ବିଛା, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା 415 ଶ୍ଲୋକ ଲେଖାଯାଇଛି। ସେଇ ବିହାରୀ କର୍ମକାଣ୍ଡ ବାହିର ପୃଷ୍ଠା 312, ଶ୍ଲୋକ 399, 399 ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ବିଳମ୍ବରେ ହେଲେ ମଧ୍ୟ ନୂତନ ପଞ୍ଜିକା 14/4/2022 ଗୁରୁବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ନୂତନ ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 14/11/2022 ଠାରୁ 14/12/2022 ମଧ୍ୟରେ ବିବାହ ସୁନିଶ୍ଚିତ। ବିଳମ୍ବ ହେବ। God's delays are not his denials. ନିଶ୍ଚିତ ଭାବେ ବୈବାହିକ ଜୀବନ ମଧ୍ୟ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ଉପଭୋଗ ଅତିବାହିତ କରିବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ନମସ୍କାର।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
24/11 ଶତଭିଷା କୁମ୍ଭ।
ଆଜ୍ଞା, ଶତଭିଷା କୁମ୍ଭ, 24/11, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ ହେବ। କ'ଣ ଜାଣିବେ ସାର୍ 24/11 ଶତଭିଷା କୁମ୍ଭ?
ସାର୍, ବେପାର କଲେ ବି ଅସଫଳ, କାହା ପାଖରେ ରହିବାକୁ ଗଲେ ବି କିଛି ଦିନ ରହୁଛି, ପଳେଇ ଆସୁଛି।
ବେପାର କଥା ଯୋଉ କହିଲେ ହସ ଲାଗିଲା, କାହିଁକି ନା ଅମ୍ବାନୀ କହୁଛନ୍ତି କରୋନା କୋଭିଡ, ପୃଥିବୀର ବିରାଟ ଧନୀ ବିଲ୍ ଗେଟ୍ସ, ଯିଏକି ଏସବୁଥିର ନାଟର ଗୋବର୍ଦ୍ଧନ, କାହିଁକିନା ସିଏ କହିଥିଲେ ତୃତୀୟ ବିଶ୍ୱଯୁଦ୍ଧ ଅଣୁ ପରମାଣୁ ନାହିଁ, ଗୋଟା ରୋଗ ଭ୍ୟାକ୍ସିନ୍ ଜରିଆରେ ହେବ, ମାନେ ଔଷଧ କମ୍ପାନୀକି ବଞ୍ଚାଇବା ପାଇଁ ଏସବୁ କଲେ। ଏଣୁ ତାଙ୍କ କଥା, ଆମ କଥା ତ ଛାଡ଼ନ୍ତୁ ଆଜ୍ଞା। ମାନେ ତେଣୁକରି କୁମ୍ଭ ରାଶି ପାଇଁ ଭଲ ସମୟ ଆସିବ, କିନ୍ତୁ ଟିକେ ବିଳମ୍ବରେ ଆସିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଅଧିକ ଉପାର୍ଜନକ୍ଷମ ହୋଇ ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବାକୁ ଯେକୌଣସି ଗୁରୁବାର ଦିନ କିମ୍ବା ଆଗକୁ ଆସୁଛି ଆଜ୍ଞା 10 ତାରିଖ ହେଉଛି ଗଣେଶ ଚତୁର୍ଥୀ, 11 ତାରିଖ ହେଉଛି ନବାନ୍ନ ଋଷି ପଞ୍ଚମୀ, ସେହିଦିନ ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ଶୁଆ। ସକାଳ ଓଳି 11 ଥର, ସନ୍ଧ୍ୟା ଧୂପ ଦେଲା ପରେ ସନ୍ଧ୍ୟାବେଳେ 11 ଥର, ଏପରି ନିୟମିତ ଭାବେ 3 ସପ୍ତାହ କରନ୍ତୁ। ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ।
ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି ସବୁଥିର ପୁନରୁଦ୍ଧାର ହେବ, ଉପାର୍ଜନକ୍ଷମ ହେବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବାକୁ ସକ୍ଷମ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ରୋହିଣୀ ବୃଷ 4/2।
ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ତାପରେ 16 ବର୍ଷ ବୃହସ୍ପତି।
ଜନ୍ମ।
ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। କ'ଣ ଜାଣିବ ଝିଅ?
ବାହାଘର କେବେ ହବ ଭଉଣୀର? ତା ଦେହ ଟିକେ ଭଲ ନାହିଁ।
ଆଜ୍ଞା।
ବାହାଘର ବିଷୟରେ ଜାଣିବାକୁ ଚାହୁଁଛୁ।
ଆଜ୍ଞା, ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି କରିବା ସକାଶେ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ। ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ। ଏପରି ଆପଣ 21 ଦିନ ପର୍ଯ୍ୟନ୍ତ ନିରନ୍ତର ଭାବରେ କରିବେ। ଏହାପରେ ଶିବ ମନ୍ଦିରରେ ଯେ ଯାହାର ଦେହ ସୁସ୍ଥ ଅଛି ତାର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ବେଲପତ୍ର, 108 ଢାଳ ଜଳ, 108 ଖଣ୍ଡ ଦୁଦୁରା ଫୁଲକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକର ଅର୍ଥ ଅଠୁ କ୍ଷ ପଡ଼ିବା ହେଲା ସାଦା, ଓଲଟେଇକିରି କ୍ଷଠୁ ଅ ପଡ଼ିବା ହେଲା ସମ୍ପୁଟକ। ଲେଖନ୍ତୁ, ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଓର୍ ବାରୁକ ମିୟ ବନ୍ଧନାଥ ମୃତ୍ୟୁମା ମୋଚୟ ମୋଚୟ ଇମାମ କୀଳୟ କୀଳୟ। ସେଇ ମନ୍ତ୍ର ଆଉଥରେ ଓଲଟିବ, ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକ ଅମୃତାତ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ। ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ କରନ୍ତୁ। ଆଶ୍ଚର୍ଯ୍ୟଜନକ ଭାବରେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରି ପୂର୍ବ ପରି ଚଳପ୍ରଚଳ ହେବେ, ଏପରିକି ଉପାର୍ଜନକ୍ଷମ ମଧ୍ୟ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
27/12 ରେବତୀ।
ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। 27/12, କ'ଣ ଜାଣିବେ ସାର୍?
ବାହାଘର କେବେ ହବ?
ଲେଖନ୍ତୁ ଆଜ୍ଞା, ମୀନ ରାଶି ଗୃହ ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ। ଠିକ୍ ହୋଇଥିବା ବିବାହ ତାରିଖଟି ଅନିଚ୍ଛାକୃତ ଭାବେ ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଯୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଯୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏ 415 ଶ୍ଲୋକ ହେଲେ କେବେ ହବ? ମାଘ ମାସ 17 ଜାନୁଆରୀ, which is knocking at the door, 2022 ଠାରୁ 14/3/2022 କିମ୍ବା ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ନୂତନ ପଞ୍ଜିକା ଆରମ୍ଭ 14/4/2022 ଗୁରୁବାର ଯେଉଁ ପଞ୍ଜିକା ମିଶିବ, ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପଚାରନ୍ତୁ ପ୍ରଶ୍ନ।
11/5।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। 11/5। କ'ଣ ଜାଣିବେ ଆଜ୍ଞା?
ସାର୍, କିଛି ବିଜନେସରେ ବିଲକୁଲ ଲସ୍ ହଉଛି, କଣ କରିବି ସାର୍, ସେଇଥିପାଇଁ ଚିନ୍ତା।
ସମ୍ପୂର୍ଣ୍ଣ ଭାବରେ ମୁଁ ଏକମତ, କିନ୍ତୁ ଆଜ୍ଞା ସବୁଦିନ ଯିବନି ନା। ସେଇ ପ୍ରଭୁ ସୃଷ୍ଟିକର୍ତ୍ତା ଆପଣମାନଙ୍କୁ ବୁଝାଇବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ, ଲାଭ କ୍ଷତି, ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ ବାଣିଜ୍ୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଅଧିକ ଉପାର୍ଜନକ୍ଷମ ହୋଇ ଋଣ ପରିଶୋଧ କରି ପରିବାରରେ, ସମାଜରେ, ବ୍ୟବସାୟ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଏବେ ଆସୁଛି ଆଜ୍ଞା 11 ତାରିଖ ଆଜ୍ଞା, ଗଣେଶ ଚତୁର୍ଥୀ ପରଦିନ ଆପଣଙ୍କ ଋଷି ପଞ୍ଚମୀ। ସେହିଦିନ ବ୍ୟବସାୟିକ ପ୍ରତିଷ୍ଠାନ ହେଉ କିମ୍ବା ଆପଣଙ୍କ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କ ମନ୍ତ୍ରକୁ ସକାଳ ବେଳା 11 ଥର, ସନ୍ଧ୍ୟା ଦୀପ ଦେଇକି ସନ୍ଧ୍ୟାବେଳେ 11 ଥର ପଠନ କରିବେ। ମନ୍ତ୍ର ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱାହା। 108 ଦିନ ମଧ୍ୟରେ ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ନିଶ୍ଚିତ ଭାବରେ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଏଇ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ ସିଧା ପ୍ରସାରଣ ହେଉଛି। ଆଉ ଥରେ ଆସନ୍ତା ଶନିବାର ରବିବାର ଦିନ ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।